ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି ଆଉ ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ମୋର ଏବେ ଡିସ୍କସନ୍ ଚାଲିଥିଲା ରୋଷେଇ କ'ଣ ହେବ। ମା କହିଲେ ଖାଲି ସିଝା ସିଝି ଟିକେ ବନେଇ ଦେ ଆଉ ଟମାଟୋ ପୋଡ଼ି ଦେ, ସିଝା ହେରିକା ଟିକେ ବନେଇ ଦେ, ସମସ୍ତେ ମିଶିକି ଖାଇବା ପଖାଳ। ତ ଚାଲନ୍ତୁ ଆଉ ଡେରି ନକରି ରୋଷେଇବାସଟି ଆରମ୍ଭ କରିଦେବା। ଏବେ ସରଞ୍ଜାମ ନେଇକି ଆସିକି ଆର ରୋଷେଇ ଘରେ ପହଞ୍ଚିଗଲି। ଏଠି ଆମର କେବଳ ଆଇଁଷ ରୋଷେଇଟା ହୁଏ, ସାଧା ସବୁ ରାନ୍ଧି ସାରିଥିଲି। ବାପା ଏବେ ନେଇକି ଆସୁଛନ୍ତି ମାଛ ବି ମାଂସ ବି। ମାନେ 11:30 ବାଜିଲାଣି। ତ ଏବେ ଯାଉଛି ଜଲ୍ଦି ଜଲ୍ଦି। ହେଁ, ହଁ, 11:30 ବାଜିଲା ପରା, 11:30 ବାଜିଲାଣି। ତ ଏବେ ଚାଲନ୍ତୁ ରୋଷେଇବାସ କରିବା। ତ ମୁଁ ସାଧା ତରକାରୀ ପୁରା କରିଦେଇଥିଲି ସବୁ। ତ ଯାହା ଆଜି ମାନେ କାଲି ବୈଶାଖ ମାସ ସରିଲା, ତେଣୁକରି ବାପା ନେଇକି ଆସିଛନ୍ତି ଚିକେନ୍ ମାଛ। ମାସେ ହେଲାଣି ଆଇଁଷ ଖିଆ ହେଇନଥିଲା, ତ ଆଜି ଗୋଟେ ହେବ, ପାଟିଟେ ହେବ। ମାଛ ମାଂସ ଦୁଇ ରକମ ଆଣିଛନ୍ତି। ତ ଚାଲନ୍ତୁ ଏବେ ଡେରି ନକରି ପ୍ରୋସେସ୍ ଆରମ୍ଭ କରିଦେବା। ତ ଏଠି ସବୁ କିଛି ଯୋଗାଡ଼ିକି ନେଇ ଆସିଛି, ଲୁଣ ହଳଦୀ ହେରିକା ଏଠି ସବୁ ସଫା କରିକି। ଏଇଟା ହେଉଛି ଆମ ଆଇଁଷ ଗ୍ୟାସ୍, ଏଇଟାରେ ହିଁ ରୋଷେଇ ହୁଏ ଆଇଁଷ। ହେଇଥିଲେ ମାଛ ନେଇ ଆସିଛନ୍ତି। ମା ଏଠି ମାଛ ସବୁ ଧୋଇ ଦେଇଛନ୍ତି, ଚିକେନ୍ ବି ସବୁ ଧୋଇ ଦେଇଛନ୍ତି। ଏଠି ସବୁ ଆଇଁଷ ଜିନିଷ ସବୁ କିଛି ନେଇ ଆସିଛି। ଏବେ ତେଲ ପକେଇଛି କରେଇରେ। ଏବେ ମାଛଟା ଫାଷ୍ଟ ଭାଜିଦେବି ଆଗେ। ଏଇଠି ଛୁଆକୁ ତା ସାନ ଜେଜେମା ଦେଇଛନ୍ତି ଚିକେନ୍ ମାଛ, ଖାଇବ ସେ ଭାତ ସହ। ନା ବାବା, ଯା ପାଣି ବୋତଲ ନେଇକି ଆସ। ମା ଏଠି ପିଆଜ ରସୁଣ ଅଦା ଛଡ଼ଉଛନ୍ତି। ଏଠି ବାବା ଜଗିକି ବସିଛି ମାଆକୁ। ତାପରେ ଏଠି ମୋର ଚାଲିଛି ମାଛ ଭଜା। ମା ଖାଇ ଦେଇଛନ୍ତି, ପରେ ଖାଇବେ ମାଛ ଭଜା ମୁଢ଼ି ନହେଲେ ପଖାଳ। ଆପଣ ତ କିଛି ତରକାରୀ ନେଇନଥିଲେ, ମା କିସ ଦେଇ ଖାଇଲେ କି? ସେମିତି ତ ବିଲାତି ଅଛି, ସେମିତି ଦଳା ଚକଟା ଅଛି। ଏବେ ଗରମରେ ପରିଶ୍ରମ କରିକି ମାଛ ତରକାରୀଟି ଏବେ ମୁଁ ସମ୍ପୂର୍ଣ୍ଣ କରିଛି। ଏବେ ଚିକେନଟା ଆରମ୍ଭ କରିବି। ଏବେ ଆରମ୍ଭ କରିଦେଇଛି ଚିକେନର ରୋଷେଇ। ଆଗେ ଫାଷ୍ଟ ଆଳୁକୁ ଭାଜି ଦେଇକି ତାପରେ ଚିକେନର ମସଲାକୁ କଷିକି ଏବେ ପକେଇଛି ଚିକେନ, ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ପକେଇଛି। ଏବେ ସବୁ ରାନ୍ଧି ରୁନ୍ଧା ସାରିକି ବାବାକୁ ବସିକି ଭାତ ଖୁଆଉଛି। ଏଠି ବାପା ବି ବସିଛନ୍ତି। ଲାଇନ୍ ନାହିଁ, ଲାଇନ୍ ନାହିଁ ବାବା, ସେଟା ଘୁରିବନି ଦେନି। ଟାଇମ୍ରେ ସନ୍ଧ୍ୟା ଦେବା ପୂର୍ବରୁ ସବୁଦିନ ରୋଷେଇବାସଟି ସାରି ଦେଉଛି, କାହିଁକିନା ଆଉ ଗରମରେ କରିବା ପାଇଁ ଜମା ଇଚ୍ଛା ହେଉନି ରୋଷେଇ। ତ ଲୁଗା ଧୋଇବା ପୂର୍ବରୁ ଜଲ୍ଦି ଜଲ୍ଦି ସାରି ଦେଉଛି। ତ ଆଜି ସମସ୍ତେ କହିଲେ ପଖାଳ ଖାଇବେ ରାତିରେ। ବାପା ଯେହେତୁ ମାଛ ବି ନେଇ ଆସିଥିଲେ, ଚିକେନ୍ ବି ନେଇ ଆସିଥିଲେ, ତେଣୁକରି ମାଛ ବହୁତ ସାରା ଥିଲା, ତେଣୁକରି ପତୁଆ ବସେଇ ଦେଇଛି। ଏଇଠି ଆମର ପତୁଆ ବେଲାରେ ପତୁଆ ବସେଇ ଦେଇଛି, ପୁରା ଗୋଟିକିଆ ମାଛ ପୁରା ପତୁଆ ହେବ। ଆଉ ସମସ୍ତେ ଆଜି ମିଶିକି ପଖାଳ ଖାଇବା। ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ପଖାଳ। ଏବେ ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ରୋଷେଇବାସ ସାରିକି ସନ୍ଧ୍ୟା ଦେଇକି ଠାକୁରଙ୍କ ପାଖରେ ପ୍ରଣାମ କରିକି ପଳେଇ ଆସିଲି। ଆଜି ତ ରୁଟିର ମାନେ ଆଜି ରୁଟି ଜମା ବି କରିବାର ନାହିଁ, ଆଜି ସମସ୍ତେ ପଖାଳ ଖାଇବେ। ତ ଏବେ ଯାଉଛି ରିଷିବାକୁ ପାଠ ପଢ଼େଇ ଦେବି। ବହୁତ ସାରା ପାଠ ବି ବାବା ନୂଆ ନୂଆ ଶିଖିଲାଣି। 1ରୁ 40 ଯାକେ ଆପେ ଆପେ ଲେଖି ପକାଉଛି, ଏ ପାଖରୁ ଜେଡ଼ ଯାଇକି ଲେଖି ପକାଉଛି, ସବୁ କିଛି ଜାଣି ଯାଉଛି ଆଉ ଲେଖୁଛି ବି। ତ ଏବେ ତାକୁ ମାନେ ସଫିସିଏଣ୍ଟ ଟାଇମ୍ ଦେବା ପାଇଁ ହେଉଛି, ପଢ଼େଇତେ ହେଉଛି। ତ ଆଉ ଚାଲନ୍ତୁ ଏବେ ତାକୁ ପଢ଼େଇବା। 6:30 ବାଜିଲା, 6:30ରୁ 7:30 ଆଜି ଯାକେ ସେ ପଢ଼ିବ, ତାପରେ ଖେଳାଖେଳି କରିବ। ବାବା ତାର ପଢ଼ାପଢ଼ି ସବୁ ସରିଗଲାଣି, ଏବେ ସବୁ ଡାକି ବି ସାରିଲାଣି। ଏବେ ବସିକି ଡ୍ରଇଂ ଟିକେ କରିବ। ଡ୍ରଇଂଟା କଲେ ସେ ଟିକେ ସ୍ଥିର ହେଇକି ବସିବ ବି ଆଉ ଏତେ ଦୌଡ଼ା ଦୌଡ଼ି କରିବନି। ସେଥିପାଇଁ ତାର ଡ୍ରଇଂ ବୁକ୍ଟା ନେଇ ଆସିଛେ। ସେ ବସି ହଁ ଡ୍ରଇଂ କରିବା। ହଁ, ଆଣ ଯାଅ। ତ ବଦମାସି କରିବା ଅପେକ୍ଷା ଏମିତି ଗୋଟେ ଗୋଟେ ବୁକ୍ ଦେଲେ ତାର କିଛି କରିବନି, କିଛି କରିବନି, କିଛି କରିବନି ବାବା। ଜୁଜୁ ନାହିଁ ନି। କେଠି ଅଛି? ଖଟ ତଳେ। ତ ଛୁଆମାନଙ୍କୁ ଗୋଟେ ଗୋଟେ ବୁକ୍ ଦେଲେ ସେମାନେ ପଢ଼ିବେ ତାଙ୍କର, ତାର ଡ୍ରଇଂ କରିବ, ଗାରେଇବ ଇଆଡ଼େ ସିଆଡ଼େ। ଏଇଟା ତାର ସବୁ କଲର୍ ପେନସିଲ୍ ନେଇ ଆସିଛେ। ଏଇଟା ତାର ବାର୍ଥଡେରେ ଗିଫ୍ଟ ମିଳିଥିଲା। କାଢ଼ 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 କାଢ଼, ଜଲ୍ଦି ଜଲ୍ଦି କାଢ଼ି ଦିଅ। ତାର ଦୁଇଟା ବୁକ୍ ଆଣା ହେଇଛି, ଏଇଟା ଗୋଟେ ଆଣା ହେଇଛି। ଆଉ ଏଇଟା ମେନ୍ କଥା ହେଉଛି ସବୁ କଲର୍ ବି ଚିହ୍ନି ପାରିବ। ପିଙ୍କ କଲର୍ କେଉଁଟା, ୟେଲୋ କଲର୍ କେଉଁଟା, ଆମର ଅରେଞ୍ଜ କଲର୍ କେଉଁଟା, ରେଡ଼୍ କଲର୍ କେଉଁଟା, ସେଟା ସବୁ ଚିହ୍ନି ପାରିବ।
ଏଲିଫେଣ୍ଟ କେଟା ଏଠି ଦେଖନ୍ତୁ, ସବୁ ହର୍ସ ମାନେ ଇଂଲିଶରେ ସବୁ ଲେଖା ହେଇଛି। ହର୍ସ, ଏଲିଫେଣ୍ଟ ହେରିକା ସବୁ ଲେଖା ହେଇଛି ଇଂଲିଶରେ। ଜିରାଫ, ଲାୟନ୍ ସବୁ ଲେଖା ହେଇଛି। ଏଇଟା ହେଉଛି କଙ୍ଗାରୁ। ରାବିଟ୍, ଏଇଟା ହେଉଛି ରାବିଟ୍। ଏଇଟା ହେଉଛି କିସ ତୁମେ କୁହ? କୁହ, ତମେ କୁହ, ତମେ କୁହ ବାବା, ଏଇଟା କ'ଣ?
ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା।
ହୁଁ, ବସ ବସ ବସ, ଡ୍ରଇଂ କରିବା, ବସ। ଏଇଟାରେ ବେଶୀ ସେ ଡ୍ରଇଂ କରିବା ପାଇଁ ଭଲ ପାଏ। ଏଇଟା ସବୁ 40 ଟଙ୍କା ଲେଖା ବୁଗା, ବଢ଼ିଆ ହେଇଛି। ଦେଖନ୍ତୁ, ଆଜି ଏଇଟା ସେ ଡ୍ରଇଂ କରିବ। ଗୋଟେ ଗୋଟେ କଲର୍ ମୁଁ ତାକୁ ଏଇଟା ପଚାରେ, ଏଇଟା କେଉଁ କଲର୍, ସେ ଚଏସ୍ କରିକିନା ଦିଏ, ବାଛିକି ଦିଏ। ଏଇଟା କେଉଁ କଲର୍, ସେ ବାଛିକି ଦିଏ। ସବୁ କଲର୍ ସେ ବାଛିକି ଦିଏ। ଏଇଠି ଗୋଟେ ଗୋଟେ ବାବା, ଏଇଠି କାଢ଼ିବା ଆସ। ରେଡ଼୍ କଲର୍ ଦେବ, ରେଡ଼୍ କଲର୍ ଦିଅ। ଏଇଠି ଦେଇଛ ରେଡ଼୍ କଲର୍, ସେଟା ଗୋଟେ ୟେଲୋ କଲର୍। ଏବେ ମା ବାଢ଼ିକି ନେଇ ଆସିଛନ୍ତି ପଖାଳ। ଏଠି ଆମେ ସମସ୍ତେ ବସିଯାଇଛେ ପଖାଳ ଖାଇବା ପାଇଁକି। ଏଠି ମୋର ବାପା, ରିଷି ବାବା ଖାଇକି ଶୋଇଛି। ଏଠି ଟିକେ ଟିକେ ବାପା ସାଙ୍ଗରେ ଲାଗୁଛି ଆଉ ମାଡ଼ ବି ଖାଇଛି, ତା ପାଇଁ ବାଡ଼ି ଏଠି ରଖା ହେଇଛି। କିସ ଦେବି? ଏବେ ଆମର ଖିଆପିଆ ସବୁ ସରିଗଲାଣି। ଖାଇ ଖୁଆ ସାରିକି ବାସନ ହେରିକା ମାଜିକି ରୁମ୍କୁ ପଳେଇ ଆସିଲେ। ଆମର ସବୁଦିନ ଖାଇସାରିଲେ ରାତିରେ ବାସନ ମଜା ହୁଏ। ତ ଏଇଟା ସବୁଦିନ ହୁଏ। ଖାଇସାରିଲା ମାନେ ଯେତେ ବି ରାତି ହଉ, ଆମେ ମାନେ ବାସନ ମାଜିକିନା ହିଁ ଶୁଆ ହୁଏ। ତ ଏବେ ବାସନ ଫାସନ ମାଜାମୁଜି ସରିଗଲା, ଆସିକି ମାନେ ରୁମ୍କୁ ପହଞ୍ଚି ସାରିଲିଣି। ବିଛାପତ୍ର ଝାଡ଼ିକି ଆଉ ଭିଡ଼ିଓରେ ସେୟାର କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ।
କରିଦେବେ,
ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ପଖାଳ ଖାଇକିନା ତ ପୁରା ନିଦ ମାରିଲାଣି, ଏବେ ଯାଉଛି ଶୋଇ ପଡ଼ିବା ସମସ୍ତେ। ବହୁତ ଜୋରସେ ପୁରା ନିଦ। ପଖାଳ ଖିଆ ମାନେ ଆମ ଓଡ଼ିଆଙ୍କର ସବୁଠୁ ପ୍ରିୟ ହେଉଛି ପଖାଳ। ତ ପଖାଳ ଖାଇକି ଏବେ ମାରିବା ଘୁଙ୍ଗୁଡ଼ି, ଆଉ କ'ଣ। ରହୁଛି, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖା ହେବ।
ପରେ ଦେଖାହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।